ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ଏଲିନା ଦାସ। ବଲେ ବଲେ ଢାବା ଘଟଣାରେ ନାମ ଯୋଡ଼ାଯାଇଥିବାରୁ କୋର୍ଟରେ କଲେ ଅଭିଯୋଗ। ଉଚ୍ଚ ନ୍ୟାୟାଳୟରେ ରିଟ୍ ପିଟିସନ ଦାଖଲ। ଢାବା ସହିତ ତାଙ୍କର ଓ ତାଙ୍କ ପରିବାରର ସମ୍ପର୍କକୁ କଲେ ଖଣ୍ଡନ। ମାମଲାରେ ଗୃହ ସଚିବ, ପୋଲିସ ଡିଜି, ଧର୍ମଶାଳା ଆଇଆଇସି ଏବଂ ବିଡିଓ ପକ୍ଷଭୁକ୍ତ। ଅନ୍ଧବିଶ୍ୱାସରୁ ବିଭତ୍ସ ହତ୍ୟା। ବୃଦ୍ଧାଙ୍କୁ କୁରାଢ଼ୀରେ ହାଣି ହତ୍ୟା କଲା ଯୁବକ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ନିଶ୍ଚିନ୍ତପୁର ଗାଁର ଘଟଣା। ବୃଦ୍ଧାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲା ନୃଶଂସ। ମୃତକ ଗୌରୀ ବେହେରା। ଅଭିଯୁକ୍ତ ବାବୁଲି ମହାକୁଡ଼ ଗିରଫ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ଟାଙ୍ଗୀ ଚୌଦ୍ୱାରରେ ପିଇଓ ଗଦାଧର ଗୁରୁଙ୍କ ଆତ୍ମହତ୍ୟା। ପରିବାର ଲୋକଙ୍କ ଅଭିଯୋଗ, ପଞ୍ଚାୟତରେ ବିଭିନ୍ନ କାମକୁ ନେଇ ତାଗିଦ କରିଥିଲେ ଉପରିସ୍ଥ ଅଧିକାରୀ। କିଛିଦିନ ହେଲା ଚାପରେ ଥିଲେ। କାଲିଠୁ ଥିଲେ ନିଖୋଜ। ରାତିରେ ଶଙ୍କରପୁର ଜଙ୍ଗଲ ନିକଟରୁ ମୃତଦେହ ଉଦ୍ଧାର। ମୃତ୍ୟୁର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ପାରାଦୀପରେ ଚାଞ୍ଚଲ୍ୟ। 5 ଦିନର ଛୁଆକୁ ବିକ୍ରି କରିଦେଲା ମା। 1 ଲକ୍ଷ ଟଙ୍କାରେ ଅନ୍ୟ ହାତକୁ ଟେକି ଦେଇଥିବା ଚର୍ଚ୍ଚା। ସ୍ୱାମୀ ଛାଡ଼ି ଦେଇଥିବାରୁ ଅର୍ଥ ସାଜିଥିଲା ବାଧକ। ଶିଶୁଟିକୁ ଭାଇଜାଗ କିମ୍ବା ଆନ୍ଧ୍ରର ଜଣଙ୍କୁ ବିକ୍ରି କରିଦେଇଥିବା ସୂଚନା। ପାରାଦୀପ ଆଦର୍ଶ ଥାନା ପୋଲିସର ତଦନ୍ତ। ସମ୍ବଲପୁରରୁ ଦୁଇ ନକଲି ର ଅଧିକାରୀ ଗିରଫ। ବିଭିନ୍ନ ସ୍ଥାନରେ ଫିଲ୍ମ ସ୍ପେଶାଲ 26 ଷ୍ଟାଇଲରେ କରୁଥିଲେ ରେଡ୍। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଟାର୍ଗେଟରେ ଥିଲେ ନିଶା ବ୍ୟବସାୟୀ। ଜାଲି ନିଯୁକ୍ତି ପତ୍ର ଏବଂ ଆଇଡି କାର୍ଡ ଜବତ। ସାରା ରାଜ୍ୟରେ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ। 2 ଦିନ ପରେ ରଥଯାତ୍ରା। ଶେଷ ପର୍ଯ୍ୟାୟରେ କେନ୍ଦୁଝରର ଇଷ୍ଟଦେବ ବଳଦେବଜୀଉଙ୍କ ରଥ ନିର୍ମାଣ। 16 ଚକ ବିଶିଷ୍ଟ ରଥର ଉଚ୍ଚତା 72 ଫୁଟ। ରହିଛି ଅନେକ ସ୍ୱତନ୍ତ୍ରତା। ଶିଆଳି ଲତା ଦଉଡ଼ିରେ ଟଣାଯାଏ ରଥ। ଦଉଡ଼ିର ଲମ୍ବ 108 ହାତ ଥିବାବେଳେ ମୋଟେଇ 6 ଇଞ୍ଚ। ଜମେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ବଦଳିଛି ସମୟ, ସଶକ୍ତ ହେଉଛନ୍ତି ମହିଳା। ଫଳ ଚାଷ କରି ସ୍ୱାବଲମ୍ବୀ ବଲାଙ୍ଗୀରର ଅନନ୍ୟା ଦାସ। 12 ବର୍ଷ ହେଲା କରୁଛନ୍ତି ଚାଷ। ସ୍ଥାନୀୟ ବଜାର ସମେତ ରାଜ୍ୟ ବାହାରକୁ କରୁଛନ୍ତି ରପ୍ତାନୀ। 30ରୁ 40 ଜଣ ମହିଳାଙ୍କୁ ଦେଇଛନ୍ତି ରୋଜଗାର। ପାଲଟିଛନ୍ତି ଅନ୍ୟ ପାଇଁ ଉଦାହରଣ। ଏବଂ ରଥଯାତ୍ରା ଦିନ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 24 ଘଣ୍ଟା ପର୍ଯ୍ୟନ୍ତ 10 ଜିଲ୍ଲାକୁ ୟେଲୋ ଆଲର୍ଟ।